200 ବର୍ଷ ହେଲାଣି ଏଇ ଗାଁ ଏମିତି ଭଗ୍ନ ଆଉ ସୁନସାନ ହୋଇ ରହିଛି। ହେଲେ ଗାଁ ଆଗରୁ ଏମିତି ନଥିଲା। ହସ ଖୁସିରେ ପରିବାର ସହ ଏଠାରେ ରହୁଥିଲେ ସମସ୍ତେ। 1300 ମସିହାରେ ଏଇ ଗାଁ ଏଠାରେ ସ୍ଥାପନ ହୋଇଥିଲା। 600ରୁ ଉର୍ଦ୍ଧ୍ୱ ଘର ରହିଥିଲା, ଯେଉଁଠି ହଜାର ହଜାର ପିଲା ବଡ଼ ସହ ପରିବାର ସହିତ ରହୁଥିଲେ। କିନ୍ତୁ ସେ ଭିତରେ ପାଲିବାଲ ବ୍ରାହ୍ମଣ ପରିବାର ଅଧିକାଂଶ ରହୁଥିଲେ। ଆଉ ଗାଁରେ ଚାଷ କରିବା ସହ ମାଟିରେ ତିଆରି ସାମଗ୍ରୀ ବେପାର ମଧ୍ୟ କରୁଥିଲେ। ଗାଁରେ ଶିକ୍ଷିତ ଆଉ କଳାକୃତି କରୁଥିବା କାରିଗରୀ ଲୋକେ ବି ରହୁଥିଲେ, ଯାହାର ପ୍ରମାଣ ସେହି ସମୟରେ ବନାଯାଇଥିବା ଏହି ଘରଗୁଡ଼ିକ ଏବଂ ଅନେକ କଳାକୃତିରୁ ମିଳେ, ଯେମିତିକି ଏହି ଭଗ୍ନ ଶଗଡ଼ ଆଉ ତାର ଚକକୁ ଦେଖିଲେ ଜଣାପଡ଼େ। ତେବେ 1300 ମସିହାରୁ 1700 ମସିହା ଭିତରେ ଏହି ଗାଁରେ 1500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହା ହ୍ରାସ ପାଇଥିଲା। ଦେଖୁ ଦେଖୁ 1800ରୁ 1900 ମସିହା ବେଳକୁ ଗାଁରେ କେବଳ